1,07,926 ନିଯୁକ୍ତି ଦେଲେଣି ମୋହନ ସରକାର। ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। 15 ମାସ ଭିତରେ 30,032 ସରକାରୀ ପଦବୀରେ ନିଯୁକ୍ତି ମିଳିଥିବା ବେଳେ ଘରୋଇ କ୍ଷେତ୍ରରେ 77,894 ନିଯୁକ୍ତି ଦିଆଯାଇଛି। ମୋଟ ଦେଖିବା କି ନୂଆ ସରକାରରେ 1,07,926 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 27ଟି ପ୍ରକଳ୍ପରେ 25,380 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଛି। 51,826ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଓୟୁଏଟିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍। କାର୍ଯ୍ୟକ୍ରମରେ ଉପସ୍ଥିତ ଛନ୍ତି ଶିଳ୍ପମନ୍ତ୍ରୀ, ଆଇଟିସି ଲିମିଟେଡ୍, ତା ସହିତ SNM Hotels and Resorts Private Limited, SRF Limited, Green Fly Group, Supreme Industry Limited ଭଳି ଏମିତି 27ଟି କମ୍ପାନୀ ରହିଛି ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ବିଗତ 15 ମାସ ଭିତରେ 58ଟି ପ୍ରକଳ୍ପ ମାଧ୍ୟମରେ 1,11,899ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ରାଜ୍ୟ ସରକାରଙ୍କର ଫୋକସରେ ଯେତେବେଳେ ନିଯୁକ୍ତି ରହିଛି, କିଭଳି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ତାହା ରହିଛି ରାଜ୍ୟ ସରକାରଙ୍କ ଫୋକସରେ ଏବଂ ଯେଉଁଥିପାଇଁ ସରକାର ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରିଛନ୍ତି, ସରକାର ଗୋଟେ ବଡ଼ ଭିଜନ ରଖିଛନ୍ତି। ରାଜ୍ୟରେ ନିଯୁକ୍ତିକୁ ନେଇକି ସରକାରଙ୍କର ବଡ଼ ଫୋକସ ରହିଛି। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନେକ ଆମେ କହିପାରିବା ଇଏ ଏକ ନୂଆ ଅଧ୍ୟାୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଓୟୁଏଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ଆମେ କହିପାରିବା ଆହୁରି ମଧ୍ୟ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ଶିଳ୍ପ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି ବୋଲି କୁହାଯାଇପାରିବ। ଯେତେବେଳେ ଅନେକ କମ୍ପାନୀ ଆସିବେ, ଓଡ଼ିଶାରେ ନିବେଶ କରିବେ, ଓଡ଼ିଶାରେ ଆହୁରି ମଧ୍ୟ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହା ଓଡ଼ିଶା ପାଇଁ ଏବଂ ଶିଳ୍ପ ଜଗତ ଇତିହାସରେ ଯୋଡ଼ି ହେଉଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କୁହାଯାଇପାରିବ।
ଭାବରେ ସରକାରୀ ସ୍ତରରେ ଆମେ 30,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ। 28,300ରୁ ଅଧିକ ଆମେ ଦେଇସାରିଛୁ ଏବଂ ଆଜି ମଧ୍ୟ ଗୋଟେ ନିଯୁକ୍ତି ମେଳା ଅଛି। ସେ ନିଯୁକ୍ତି ମେଳା ସମ୍ପନ୍ନ ହେଲା ପରେ 30,000ରୁ ଇଏ ଅଧିକ ହେବ। ସେଇଭଳି ଭାବରେ ଇଏ ପ୍ରାଇଭେଟ୍ ସେକ୍ଟରରେ, ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ 77,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ଆମେ ନିଯୁକ୍ତି ମଧ୍ୟ ଦେଇସାରିଛୁ ଆଜିକୁ ମିଶାଇଲା ପରେ ଏବଂ ସେଥିରେ 52,000ରୁ ଅଧିକ ଯୁବକ ଯୁବତୀ ଓଡ଼ିଆ ପିଲା, ଯେଉଁମାନେ ଓଡ଼ିଶାରେ ବା ଓଡ଼ିଶା ବାହାରେ ବି ଯେଉଁମାନେ ପାଠ ପଢ଼ିଥିଲେ, ସାଧାରଣ ପିଲା, ଟେକ୍ନିକାଲ ପିଲା, ସମସ୍ତଙ୍କୁ ନିଯୁକ୍ତି ଦେବାରେ ଆଜି ଆମ ସରକାର ସକ୍ଷମ ହୋଇଛନ୍ତି।
ଗୋଟିଏ କାରଖାନା ଏକ ପ୍ରକଳ୍ପ ନୁହେଁ, ଆଖପାଖ ଅଞ୍ଚଳର ବିକାଶ ହେବ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ନିରୁପମା ବର୍ତ୍ତମାନ ନ୍ୟୁଜ୍ ରୁମ୍ର ସହଯୋଗୀ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମାଙ୍କ ସହିତ ଅଧିକ ଆଲୋଚନା କରିବା। ନିରୁପମା, ଯେତେବେଳେ ଓଡ଼ିଶା ଶିଳ୍ପ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଯୁଗ ଓଡ଼ିଶାରେ ଆରମ୍ଭ ହେବାକୁ ହେଉଛି ବୋଲି କୁହାଯାଇପାରିବ କି? ଯେତେବେଳେ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ମିଶନ ରହିଛି, ଗୋଟେ ବଡ଼ ଭିଜନ ରହିଛି, ଆମେ ଓଡ଼ିଶାର ଯୁବକ ଯୁବତୀଙ୍କର ଆଗାମୀ ଦିନରେ ଭାଗ୍ୟ ବଦଳିବ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ନିଜେ କହିଛନ୍ତି ଯେ ରାଜ୍ୟ ଆଜି ଐତିହାସିକ କାର୍ଯ୍ୟ କରି ଦେଖାଇଛି ଏବଂ ଯେଉଁ କଥା କୁହାଯାଇଥିଲା ଯେ ମେକ୍ ଇନ୍ ଓଡ଼ିଶା ନାଁରେ କେବଳ ପୁଞ୍ଜିନିବେଶ ଏମ୍ଓୟୁରେ ନୁହେଁ, ପୁଞ୍ଜିନିବେଶକୁ ସାକାର କରି ଦେଖାଇଛନ୍ତି ରାଜ୍ୟ ସରକାର। ଆଜି ଯଦି ଆମେ କହିବା 27ଟି ବଡ଼ ଶିଳ୍ପ ନିବେଶ ଆଜି କରାଯାଇଛି ଏବଂ ପାଖାପାଖି ଆମେ ଯଦି କହିବା 12ଟି ଜିଲ୍ଲାରେ ଏହାର ଭିତ୍ତିପ୍ରସ୍ତରକୁ ସ୍ଥାପନ କରାଯାଇଛି। ତେବେ ଭିତ୍ତିପ୍ରସ୍ତର କଥା ଯଦି ଆମେ କହିବା, କମ୍ପାନୀ ଆସିବା, ପୁଞ୍ଜି ନିବେଶ ହେବା କଥା ଆମେ ଏଠି ଆଲୋଚନା ଏଥିପାଇଁ କରୁଛେ ଯେ କିଭଳି ଭାବରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ଦିଆଯିବ, ତାହା ମଧ୍ୟ ସେ କରି ଦେଖାଇଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ରାଜ୍ୟ ସରକାରକୁ ନୂଆ କରି ଆସିବାର ବା 15 ମାସ ମଧ୍ୟରେ ଆମେ ଯଦି କହିବା ପାଖାପାଖି 1,07,926 ଜଣଙ୍କୁ ନିଯୁକ୍ତି ଦେଇଥିବା ଆଜି ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ସରକାରୀ ସ୍ତରରେ ଆମେ ଯଦି କହିବା
ନିଶ୍ଚିତ ଭାବରେ ନିରୁପମା, ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 27ଟି ନୂଆ।
ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟରେ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି 27ଟି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହୋଇଛି। ଓଡ଼ିଶାର ଶିଳ୍ପ ଇତିହାସରେ ଇଏ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କୁହାଯାଉଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆମ ଶିଳ୍ପ ନୀତିକୁ ଗ୍ରହଣ କରି ଓଡ଼ିଶା ସମ୍ଭାବନା ରାଜ୍ୟ ହୋଇପାରିଛି। ଆମେ ନିରୁପମା କହିପାରିବା ଟାର୍ଗେଟର ବହୁ ନିକଟତର ଆମେ ହୋଇପାରିଛୁ। ଗୋଟିଏ କାରଖାନା ଗୋଟିଏ ପ୍ରକଳ୍ପ ନୁହେଁ, ଆଖପାଖ ଅଞ୍ଚଳର କେମିତି ଡେଭଲପମେଣ୍ଟ ହୋଇପାରିବ, ବିକାଶ ହୋଇପାରିବ, ସେ ଦିଗରେ ସରକାରଙ୍କର ଫୋକସ୍ ରହିଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆଜି ଏକ ଐତିହାସିକ ଦିନ ହୋଇଛି ଏବଂ 27ଟି ପ୍ରକଳ୍ପ ଏକା ସାଙ୍ଗରେ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12ଟି ଜିଲ୍ଲାରେ ଯେତେବେଳେ ଉଦ୍ଘାଟନ କରାଯାଇଛି, ଏହା ପୂର୍ବରୁ ଆମେ ଯଦି କହିବା ଯେତିକି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ପାଖାପାଖି 27ଟି ଜିଲ୍ଲା ବର୍ତ୍ତମାନ ଶିଳ୍ପ ସଂସ୍ଥା ସହିତ ଯୋଡ଼ି ହୋଇଛନ୍ତି ବା ଶିଳ୍ପ ରହିଛି ସବୁ ଜିଲ୍ଲାରେ। ଆଗକୁ ଏହି 3 ଜିଲ୍ଲାରେ ମଧ୍ୟ କରି ଦେଖାଇବେ ବୋଲି କହିଛନ୍ତି। କିନ୍ତୁ ଏହା ସବୁଠୁ ବଡ଼ କାର୍ଯ୍ୟକ୍ଷମ ହେବ ସେତେବେଳେ ଯେତେବେଳେ ଓଡ଼ିଶାର ଯୁବକ ଯୁବତୀମାନେ
ୟାରି ଭିତରେ 165 ଦିନରେ ଦେଖିବା କି 80% ଯୁବକ ଯୁବତୀ ନିଯୁକ୍ତି ମଧ୍ୟ ପାଇଲେଣି। ନିରୁପମା, ଖବର ଉପରେ ନଜର ଆପଣ ରଖନ୍ତୁ। ଆଜିର ସମୟରେ ଚାଷୀ।